ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ମୁଁ ଭିତି ମାଝୀ, ବନ୍ଦବାହାଲ ହାଇସ୍କୁଲର ଗଣିତ ଶିକ୍ଷୟିତ୍ରୀ, ତମମାନଙ୍କୁ ଭର୍ଚୁଆଲ ଷ୍ଟୁଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆମେ ନବମ ଶ୍ରେଣୀର ବୀଜଗଣିତ ବହିର ସମ୍ଭାବ୍ୟତାର ସେଟ୍ ତତ୍ତ୍ୱ ଉପରେ ସମ୍ଭାବ୍ୟତାର ଧାରଣା ସମ୍ପର୍କରେ ପଢ଼ିବା। ଚାଲନ୍ତୁ ଏବେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ଆଜି ଆମେ ନବମ ଶ୍ରେଣୀର ସମ୍ଭାବ୍ୟତାର ସେଟ୍ ତତ୍ତ୍ୱ ଉପରେ ଆଧାରିତ ସମ୍ଭାବ୍ୟତାର ଧାରଣା ସମ୍ପର୍କରେ ଆଲୋଚନା କରିବା। ସେଟ୍ ତତ୍ତ୍ୱ ଉପରେ ଆଧାରିତ ସମ୍ଭାବ୍ୟତାର ଧାରଣା। ଆମେ ସମ୍ଭାବ୍ୟ ଗୋଟିଏ ଯେକୌଣସି ଗୋଟିଏ ଘଟଣାର ସମ୍ଭାବ୍ୟତା ସେଟ୍ ତତ୍ତ୍ୱ ଉପରେ ଆଧାରିତ କରି ସେଇ ସମ୍ଭାବ୍ୟ ମାନେ ସେଇ ଘଟଣାର ସମ୍ଭାବ୍ୟତା କାଢ଼ିବା। ସେଟ୍ ମାଧ୍ୟମରେ ସମ୍ଭାବ୍ୟତାର ସଂଜ୍ଞା ଓ ଧାରଣା ଗଣିତଜ୍ଞ କାଲମୋଗୋରଭ ପ୍ରଦାନ କରିଥିଲେ। ସେଟ୍ ମାଧ୍ୟମରେ ସମ୍ଭାବ୍ୟତାର ସଂଜ୍ଞା ଓ ଧାରଣା ଗଣିତଜ୍ଞ କାଲମୋଗୋରଭ ପ୍ରଦାନ କରିଥିଲେ। ଆମେ ଏଠାରେ ଦୁଇଟି ସେଟ୍କୁ ନେଇ ଯେକୌଣସି ଘଟଣାର ସମ୍ଭାବ୍ୟତା କାଢ଼ିବା। ଗୋଟିଏ ହେଲା ଆମର ସାମ୍ପଲ ସ୍ପେସ୍ର ସେଟ୍ ଏବଂ ଆଉ ଗୋଟିଏ ହେଲା ଘଟଣାର ସେଟ୍। ଏବେ ଆମେ ସାମ୍ପଲ ସ୍ପେସ୍ ବିଷୟରେ ଆଲୋଚନା କରିବା। ଗୋଟିଏ ଅପ୍ରବଣ ମୁଦ୍ରାକୁ ଟସ୍ କରାଗଲା। ଗୋଟିଏ ଅପ୍ରବଣ ମୁଦ୍ରାକୁ ଟସ୍ କରାଗଲେ ଫଳ ହେଡ୍ କିମ୍ବା ଟେଲ୍ ଯେକୌଣସି ଗୋଟିଏ ପଡ଼ିବ। ଏଠାରେ ସମସ୍ତ ଫଳାଫଳ ମାନଙ୍କର ସେଟ୍ ଏସ୍ ହେଲେ, ଏଠାରେ ସମସ୍ତ ଫଳାଫଳ ମାନଙ୍କର ସେଟ୍ ଏସ୍ ହେଲେ ଏସ୍ ସମାନ ଆମେ ଲେଖିପାରିବା, ଏସ୍ ସମାନ ଆମେ ଲେଖିପାରିବା ହେଡ୍ ଟେଲ୍, ଏଚ୍ ଟି। ଏଠାରେ ଏସ୍ ର ଉପାଦାନ ସଂଖ୍ୟା ହେଲା 2। ଏଠାରେ ହେଡ୍ ଟେଲ୍ ଦୁଇଟି ଅଛି, ତେଣୁ ଏସ୍ ର ଉପାଦାନ ସଂଖ୍ୟା ହେଲା 2। ଏସ୍ କୁ ଆମେ ଏଠାରେ ସାମ୍ପଲ ସ୍ପେସ୍ କହିବା। ସମସ୍ତ ଫଳାଫଳ ମାନଙ୍କର ସେଟ୍କୁ ସାମ୍ପଲ ସ୍ପେସ୍ କୁହାଯାଏ। ସେହିପରି ଗୋଟିଏ କଏନକୁ ଦୁଇଥର ଟସ୍ କରାଗଲା। ଗୋଟିଏ କଏନକୁ ଦୁଇଥର ଟସ୍ କରାଗଲା, ସାମ୍ପଲ ସ୍ପେସ୍ ଆସିବ ଆମର H H, H tail, tail head ଏବଂ ଟେଲ୍ ଟେଲ୍। ଗୋଟିଏ କଏନକୁ ଥରେ ଟସ୍ କରାଗଲେ ସାମ୍ପଲ ସ୍ପେସ୍ ହେବ ଏଚ୍ ଏଚ୍, ଏଚ୍ ଟି ଏବଂ ଗୋଟିଏ କଏନକୁ ଦୁଇଥର ଟସ୍ କରାଗଲେ ସାମ୍ପଲ ସ୍ପେସ୍ ହେବ H H, H T, T H, T T। ଏଠାରେ ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେବ 4। ଏଠାରେ ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେବ 4। ସେହିପରି ଏକ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଏକ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 1ରୁ 6 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟା ପଡ଼ିବ। ତେଣୁ ସାମ୍ପଲ ସ୍ପେସ୍ରେ ଆସିବ ଆମର 1, 2, 3, 4, 5, 6, 1, 2, 3, 4, 5, 6। ଏଠାରେ ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 6। ଏଠାରେ ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 6। ସେହିପରି ଏବେ ଆମେ ଘଟଣା ବିଷୟରେ ଆଲୋଚନା କରିବା। ଏକ ପରୀକ୍ଷଣରେ ସାମ୍ପଲ ସ୍ପେସ୍ ଏସ୍ ହେଲେ, ଏକ ପରୀକ୍ଷଣରେ ସାମ୍ପଲ ସ୍ପେସ୍ ଏସ୍ ହେଲେ ଏହାର ଯେକୌଣସି ଉପସେଟ୍ ଇ ଏକ ଘଟଣା। ଏକ ପରୀକ୍ଷଣର ସାମ୍ପଲ ସ୍ପେସ୍ ଏସ୍ ହେଲେ ଏହାର ଯେକୌଣସି ଉପସେଟ୍ ଇ ଏକ ଘଟଣା। ତାକୁ ଆମେ ଲେଖିପାରିବା E is a subset of S, E is a subset of S। ଯେପରି ଗୋଟେ କଏନକୁ ଟସ୍ କରାଗଲେ ହେଡ୍ ପଡ଼ିବା ଗୋଟେ ଘଟଣା ଏବଂ ଟେଲ୍ ପଡ଼ିବା ଗୋଟିଏ ଘଟଣା। ସେହିପରି ଗୋଟେ ଲୁଡୁ ଗୋଟିକୁ ଗଡ଼ାଇଲେ 5ରୁ କମ୍ ପଡ଼ିବା, 5ରୁ କମ୍ ପଡ଼ିବା ଗୋଟେ ଘଟଣା, 5ରୁ କମ୍ ପଡ଼ିବା ଗୋଟେ ଘଟଣା, ତାକୁ ଆମେ ଲେଖିପାରିବା 1, 2, 3, 4। ସେହିପରି ଗୋଟିଏ ମୁଦ୍ରାକୁ ଟସ୍ କରାଗଲେ କ'ଣ କ'ଣ ଘଟଣା ଆସିବ ସେ ବିଷୟରେ ଆମେ ଆଲୋଚନା କରିବା। ଗୋଟିଏ ମୁଦ୍ରାକୁ ଟସ୍ କରାଗଲେ ଆମର ଶୂନ୍ୟ ସେଟ୍ ଫାଇ ଆସିବ, ଏଚ୍ ଆସିବ, ଟି ଆସିବ, ଏଚ୍ କିମ୍ବା ଟି ଆସିବ। ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଗଲେ ଫାଏ ଘଟଣା ଆସିବ, ଏଚ୍ ଘଟଣା ଆସିବ, ଟି ପଡ଼ିବାର ଘଟଣା ଆସିବ, ଏଚ୍ କିମ୍ବା ଟି ପଡ଼ିବାର ଘଟଣା ଆସିବ। E equal to phi, E equal to phi ତାକୁ ଆମେ ବାକ୍ୟରେ ପ୍ରକାଶ କଲେ ବାକ୍ୟରେ କିପରି ପ୍ରକାଶ କରିବା ଦେଖ। E equal to 5, ତାକୁ ବାକ୍ୟରେ ପ୍ରକାଶ କଲେ ହେବ, ମୁଦ୍ରାଟି ଥରେ ଟସ୍ ହେତୁ ଫଳ H ରୁ H କିମ୍ବା T କୌଣସିଟି ଆସିବ ନାହିଁ। E equal to 5 ହେଲେ ତାକୁ ଆମେ ବାକ୍ୟରେ ପ୍ରକାଶ କଲେ ମୁଦ୍ରାଟି ଥରେ ଟସ୍ ହେତୁ ଫଳ H ଓ T ରୁ କୌଣସି ଟି ଆସିବ ନାହିଁ। ସେହିପରି E equal to S ହେଲେ ଘଟଣାଟି ସାମ୍ପଲ ସ୍ପେସ୍ ସହିତ ସମାନ ହେଲେ ତାକୁ ଆମେ ବାକ୍ୟରେ ପ୍ରକାଶ କଲେ କ'ଣ ହେବ? ମୁଦ୍ରାଟି ଥରେ ଟସ୍ ହେତୁ ଫଳ H କିମ୍ବା T ଆସିବ। ମୁଦ୍ରାଟି ଥରେ ଟସ୍ ହେତୁ ଫଳ H କିମ୍ବା T ଆସିବ। ଯଦି E equal to H ହୁଏ, ଇ ଘଟଣାଟି H ଆସିବ, ତାକୁ ଆମେ ବାକ୍ୟରେ ପ୍ରକାଶ କଲେ କ'ଣ ହେବ? ମୁଦ୍ରାଟି ଥରେ ଟସ୍ ହେତୁ ଫଳ H ଆସିବ। ମୁଦ୍ରାଟି ଥରେ ଟସ୍ ହେତୁ ଫଳ H ଆସିବ। E equal to T ଅର୍ଥ ମୁଦ୍ରାଟି ଥରେ ଟସ୍ ହେତୁ ଫଳ T ଆସିବ। ମୁଦ୍ରାଟି ଥରେ ଟସ୍ ହେତୁ ଫଳ T ଆସିବ। ତାପରେ ଆମେ ଯେକୌଣସି ଘଟଣାର ସମ୍ଭାବ୍ୟତା କିପରି କାଢ଼ିବା ସେ ବିଷୟରେ ଆଲୋଚନା କରିବା। ଏକ ପରୀକ୍ଷଣରେ ସାମ୍ପଲ ସ୍ପେସ୍ S ହେଲେ S ର ଯେକୌଣସି ଉପସେଟ୍ E ଏକ ଘଟଣା ଓ E ଘଟଣାର ସମ୍ଭାବ୍ୟତା PE ସମାନ E ର ଉପାଦାନ ସଂଖ୍ୟା ବାୟ S ର ଉପାଦାନ ସଂଖ୍ୟା। ଏକ ପରୀକ୍ଷଣର ସାମ୍ପଲ ସ୍ପେସ୍ S ହେଲେ S ର ଯେକୌଣସି ଉପସେଟ୍ E ଏକ ଘଟଣା। E ଘଟଣାର ଆମେ ସମ୍ଭାବ୍ୟତା କାଢ଼ିବା, ତାକୁ ଆମେ PE ଲେଖିପାରିବା ଏବଂ PE ର ଫର୍ମୁଲା ହେଲା E ର ଉପାଦାନ ସଂଖ୍ୟା ବାୟ S ର ଉପାଦାନ ସଂଖ୍ୟା। E ର ଉପାଦାନ ସଂଖ୍ୟାକୁ ଆମେ ଲେଖିପାରିବା କାର୍ଡିନାଲିଟି ଅଫ E। ସେହିପରି S ର ଉପାଦାନ ସଂଖ୍ୟାକୁ ଆମେ ଲେଖିପାରିବା କାର୍ଡିନାଲିଟି ଅଫ S। ଏବେ ଆମେ କିଛି ଘଟଣାର ସମ୍ଭାବ୍ୟତା କାଢ଼ିବା। ଆମେ ଗୋଟିଏ ମୁଦ୍ରାକୁ ଟସ୍ କଲେ ସାମ୍ପଲ ସ୍ପେସ୍ ହୁଏ ଆମର HT। ଏଠାରେ ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା ଆମର 2। ଏଠାରେ ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା 2। ଇ ଗୋଟିଏ ଘଟଣା ହେଡ୍ ଆସିବା। ଇ ଗୋଟିଏ ଘଟଣା ହେଡ୍ ଆସିବା। ଏଠାରେ ଆମର ଇ ର ଉପାଦାନ ସଂଖ୍ୟା ହେଉଛି 1। ଇ ର ଉପାଦାନ ସଂଖ୍ୟା ହେଉଛି 1। ଏବେ ଇ ଘଟଣାର ସମ୍ଭାବ୍ୟତା କାଢ଼ିବା। ଇ ଘଟଣାର ସମ୍ଭାବ୍ୟତା ହେଉଛି ଇ ର ଉପାଦାନ ସଂଖ୍ୟା ବାୟ ଏସ୍ ର ଉପାଦାନ ସଂଖ୍ୟା। ଇ ର ଉପାଦାନ ସଂଖ୍ୟା ବାୟ ଏସ୍ ର ଉପାଦାନ ସଂଖ୍ୟା। ଇ ର ଉପାଦାନ ସଂଖ୍ୟା ଆମର 1 ଅଛି, 1 ଲେଖିବା, ବାୟ ଦେବା। ତାପରେ ଏସ୍ ର ଉପାଦାନ ସଂଖ୍ୟା ହେଉଛି ଆମର 2। ଏଠାରେ ଘଟଣାର ସମ୍ଭାବ୍ୟତା ହେଉଛି 1/2। ସେହିପରି E equal to T ହେଲେ, E equal to T ହେଲେ ଇ ର ଉପାଦାନ ସଂଖ୍ୟା ହେଉଛି ଆମର 1। ଇ ର ଉପାଦାନ ସଂଖ୍ୟା ହେଉଛି ଆମର 1। PE ସମାନ ଆମେ ଲେଖିପାରିବା ଇ ର ଉପାଦାନ ସଂଖ୍ୟା ବାୟ ଏସ୍ ର ଉପାଦାନ ସଂଖ୍ୟା। ଇ ର ଉପାଦାନ ସଂଖ୍ୟା ଆମର 1 ଅଛି, ଏସ୍ ର ଉପାଦାନ ସଂଖ୍ୟା ଅଛି 2। ଘଟଣାର ସମ୍ଭାବ୍ୟତା ହେଲା 1/2। ଟେଲ୍ ପଡ଼ିବାର ଘଟଣାର ସମ୍ଭାବ୍ୟତା ହେଲା 1/2। E equal to 5 ହେଲେ ଇ ର ଉପାଦାନ ସଂଖ୍ୟା ହେବ ଆମର 0। E equal to 5 ହେଲେ ହେଡ୍ କିମ୍ବା ଟେଲ୍ କୌଣସିଟି ପଡ଼ିବ ନାହିଁ, ହେଡ୍ ପଡ଼ିବ ନାହିଁ କି ଟେଲ୍ ପଡ଼ିବ ନାହିଁ। ତେଣୁ ଇ ର ଉପାଦାନ ସଂଖ୍ୟା ହେଲା ଆମର 0। ତେଣୁ ପି ସମାନ ଆମେ ଇ ର ଉପାଦାନ ସଂଖ୍ୟା ବା ଏସ୍ ର ଉପାଦାନ ସଂଖ୍ୟା ଲେଖିବା। ଇ ର ଉପାଦାନ ସଂଖ୍ୟା ଏଠାରେ ଆମର 0, ଏସ୍ ର ଉପାଦାନ ସଂଖ୍ୟା ହେଉଛି 2। 0/2 ସେଟା 0 ସହିତ ସମାନ। ତେଣୁ E equal to 5 ହେଲେ ସେହି ଘଟଣାର ସମ୍ଭାବ୍ୟତା ହେଉଛି 0। E equal to S ହେଲେ ଇ ଘଟଣାଟି ସାମ୍ପଲ ସ୍ପେସ୍ ସହିତ ସମାନ ହେଲେ, ଏଠାରେ ଆମ ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା 2 ଅଛି, ତେଣୁ ଇ ର ଉପାଦାନ ସଂଖ୍ୟା ମଧ୍ୟ 2 ହେବ। ତେଣୁ ଇ ର ଉପାଦାନ ସଂଖ୍ୟା 2 ହେବ। PE ସମାନ ଆମେ ଏଠାରେ କରିପାରିବା ଇ ର ଉପାଦାନ ସଂଖ୍ୟା ବାୟ ଏସ୍ ର ଉପାଦାନ ସଂଖ୍ୟା। ଇ ର ଉପାଦାନ ସଂଖ୍ୟା ଆମର 2 ଅଛି, 2 ଲେଖିବା। ଏସ୍ ର ଉପାଦାନ ସଂଖ୍ୟା 2 ଅଛି, 2 ଲେଖିବା। 2/2 ତାର ଭ୍ୟାଲୁ ହେବ 1। 2/2 ର ଭ୍ୟାଲୁ ହେଲା 1। ଯଦି ଗୋଟେ ଘଟଣାଟା ସାମ୍ପଲ ସ୍ପେସ୍ ସହିତ ସମାନ ହୁଏ, ତାର ସମ୍ଭାବ୍ୟତା ଆମର 1 ହୁଏ, ତାର ସମ୍ଭାବ୍ୟତା 1 ହୁଏ। ଏବେ ଆମେ କିଛି ଉଦାହରଣ ନେବା। ଗୋଟେ ଉଦାହରଣ ହେଲା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା ନିରୂପଣ କର। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା ନିରୂପଣ କର।
ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଆମର ସାମ୍ପଲ ସ୍ପେସ୍ ହୁଏ 1, 2, 3, 4, 5, 6। ଏଠାରେ ଆମର ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି, ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି 6। ଏଠାରେ 6ଟି ଉପାଦାନ ଅଛି, ତେଣୁ ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 6। ଏଠାରେ ଆମକୁ କୁହାହେଇଛି ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଲ ଏକ ମୌଳିକ ସଂଖ୍ୟା ପାଇବା। ଇ ଗୋଟିଏ ଘଟଣା ମୌଳିକ ସଂଖ୍ୟା ପାଇବା। ଇ ଗୋଟିଏ ଘଟଣା ମୌଳିକ ସଂଖ୍ୟା ପାଇବା। ତେଣୁ ଆମର ଇରେ ଆସିବ 2, 3, 5। 2, 3, 5 ଏସବୁ ହେଲା ଆମର ମୌଳିକ ସଂଖ୍ୟା। ଏମାନଙ୍କର ଦୁଇଟି ଗୁଣନୀୟକ ଅଛି, ତେଣୁ ଏସବୁ ହେଲା ମୌଳିକ ସଂଖ୍ୟା। ଏଠାରେ ଆମର ଇ ର ଉପାଦାନ ସଂଖ୍ୟା ହେବ 3। ଏଠାରେ 1, 2, 3 ତିନିଟି, ମାନେ ତିନିଟି ଉପାଦାନ ଅଛି, ତେଣୁ ଇ ର ଉପାଦାନ ସଂଖ୍ୟା ହେଲା 3। ଏବେ ଆମେ ଇ ଘଟଣାର ସମ୍ଭାବ୍ୟତା କାଢିବା। PE ସମାନ ଆମର ଇ ର ଉପାଦାନ ସଂଖ୍ୟା ବାୟ ଏସ୍ ର ଉପାଦାନ ସଂଖ୍ୟା। ଇ ର ଉପାଦାନ ସଂଖ୍ୟା ହେଉଛି 3, ଏସ୍ ର ଉପାଦାନ ସଂଖ୍ୟା ହେଉଛି 4। ତେଣୁ ଘଟଣାର ସମ୍ଭାବ୍ୟତା ହେଲା 3/4। ପିଲାମାନେ ଏହାକୁ ନୋଟ କରିନିଅ। ନେକ୍ସଟ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଫଲ ଦୁଇଟି ଏଚ୍ ମିଳିବାର ସମ୍ଭାବ୍ୟତା ନିରୂପଣ କର। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଫଲ ଦୁଇଟି ଏଚ୍ ମିଳିବାର ସମ୍ଭାବ୍ୟତା ନିରୂପଣ କର। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପଲ ସ୍ପେସ୍ ହୁଏ ଆମର H H, H T, T H, T T। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପଲ ସ୍ପେସ୍ ହୁଏ H H, H T, T H, T T। ଏଠାରେ ଆମର ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା, ଏଠାରେ ଆମର ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 4। ଏଠାରେ ଆମର ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 4। ଏଠାରେ ଆମ କୁହାହେଇଛି ଫଲ ଦୁଇଟି ଏଚ୍ ମିଳିବାର ସମ୍ଭାବ୍ୟତା, ଫଲ ଦୁଇଟି ଏଚ୍ ମିଳିବାର ସମ୍ଭାବ୍ୟତା। ଇ ଗୋଟିଏ ଘଟଣା ଫଲ ଦୁଇଟି ଏଚ୍ ଆସିବ, ତେଣୁ ଇରେ ଆମର ଆସିବ ଏଚ୍ ଏଚ୍। ଏଠାରେ ଇ ର ଉପାଦାନ ସଂଖ୍ୟା ହେଉଛି ଆମର, ଇ ର ଉପାଦାନ ସଂଖ୍ୟା ହେଉଛି 1। ଇ ର ଉପାଦାନ ସଂଖ୍ୟା ହେଉଛି 1। ତାପରେ ଆମେ ସମ୍ଭାବ୍ୟତା କାଢିବା। ଇ ଘଟଣାର ସମ୍ଭାବ୍ୟତା ହେଉଛି ଇ ର ଉପାଦାନ ସଂଖ୍ୟା ବାୟ ଏସ୍ ର ଉପାଦାନ ସଂଖ୍ୟା, ଇ ର ଉପାଦାନ ସଂଖ୍ୟା ବାୟ ଏସ୍ ର ଉପାଦାନ ସଂଖ୍ୟା। ଏଠାରେ ଆମର ଇ ର ଉପାଦାନ ସଂଖ୍ୟା ହେଉଛି 1, ଏସ୍ ର ଉପାଦାନ ସଂଖ୍ୟା ହେଉଛି 4। ତେଣୁ ଇ ଘଟଣାର ସମ୍ଭାବ୍ୟତା ହେଲା 1/4। ଇ ଘଟଣାର ସମ୍ଭାବ୍ୟତା ହେଲା 1/4। ତେବେ ଆମେ କିଛି ପ୍ରଶ୍ନର ଆଲୋଚନା କରିବା। ଅନୁଶୀଳନୀ 8B ର କିଛି ପ୍ରଶ୍ନର ଆଲୋଚନା କରିବା। ଗୋଟିଏ ମୁଦ୍ରାକୁ ଥରେ ଦୁଇଥର ଟସ୍ କଲେ ସାମ୍ପଲ ସ୍ପେସ୍ ଗୁଡ଼ିକ ଲେଖ। ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପଲ ସ୍ପେସ୍ କ'ଣ ହେବ? ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପଲ ସ୍ପେସ୍ ହେବ ଆମର HT। ସେହିପରି ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପଲ ସ୍ପେସ୍ କ'ଣ ହେବ? କିଏ କହିପାରିବ? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପଲ ସ୍ପେସ୍ କ'ଣ ହେବ? ସାମ୍ପଲ ସ୍ପେସ୍ ହେବ ଆମର HH, HT, TH, TT। HH, HT, TH,
TT।
2 number question ହେଲା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସଟି କ'ଣ ହେବ? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସଟି କ'ଣ ହେବ?
1/6, 1/6।
ଏସ୍ କ'ଣ ହେବ? ସାମ୍ପଲ ସ୍ପେସ୍ କ'ଣ ହେବ? ଏସ୍ ଟ୍ରାଏ କର, କହିପାରିବ? 1, 2, 3, 4।
1, 2, 3, 4, 5, 6।
ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ
1, 2, 3, 4, 5, 6।
ହଁ, ରାଇଟ୍ ଆନ୍ସର। ନେକ୍ସଟ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଘଟଣା E equal to T ହେଲେ ସମ୍ଭାବ୍ୟତା PE ନିର୍ଣ୍ଣୟ କର। କିଏ କହିପାରିବ? ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଗଲେ ଟେଲ୍ ଆସିବାର ସମ୍ଭାବ୍ୟତା କେତେ? କୋଉ ସ୍କୁଲ କହିପାରିବ?
1/2. 1/2.
1/2। Very good, very good. ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଗଲେ ଟେଲ୍ ଆସିବାର ଘଟଣା ହେଲା 1/2। ଦେଖ, ଏଠାରେ ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଗଲେ ଆମର ସାମ୍ପଲ ସ୍ପେସ୍ ହୁଏ HT। Sample space ହୁଏ HT। ଏଠାରେ ଆମର S ର ଉପାଦାନ ସଂଖ୍ୟା ହେଉଛି 2। S ର ଉପାଦାନ ସଂଖ୍ୟା ହେଉଛି 2। ଇ ଗୋଟିଏ ଘଟଣା ଟେଲ୍ ଆସିବା, ଇ ଗୋଟିଏ ଘଟଣା ଟେଲ୍ ଆସିବା। ତେଣୁ ଏଠାରେ ଆମର ଇ ର ଉପାଦାନ ସଂଖ୍ୟା ହେଉଛି 1। ଇ ର ଉପାଦାନ ସଂଖ୍ୟା ହେଉଛି 1। PE ସମାନ ଆମର ହୁଏ ଇ ର ଉପାଦାନ ସଂଖ୍ୟା ବାୟ S ର ଉପାଦାନ ସଂଖ୍ୟା। ଇ ର ଉପାଦାନ ସଂଖ୍ୟା ହେଉଛି 1, S ର ଉପାଦାନ ସଂଖ୍ୟା ହେଉଛି 2। ଆନ୍ସର ହେଲା ଆମର 1/2। ନେକ୍ସଟ କ୍ୱେଶ୍ଚନ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଘଟଣାଟି ଅତି ବେଶୀରେ ଗୋଟିଏ ଟି ଆସିବ। ଟି ପାଇବାର ସମ୍ଭାବ୍ୟତା ନିରୂପଣ କର। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଘଟଣାଟି ଅତି ବେଶୀରେ ଗୋଟିଏ ଟି ପାଇବାର ସମ୍ଭାବ୍ୟତା ନିରୂପଣ କର। କଣ ହେବ ଆନ୍ସର?
1/2.
ଦେଖ କିପରି କରିବା। ଦେଖ, ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଗଲେ ସାମ୍ପଲ ସ୍ପେସ୍ ହୁଏ।
1/4.
ଦେଖ କେମିତି ହେଉଛି। ଦେଖ, ଗୋଟିଏ ମୁଦ୍ରାକୁ କରାଗଲେ ସାମ୍ପଲ ସ୍ପେସ୍ ହୁଏ H H T
1/4. H H H T H T T H T T double T.
T T. ଏଠାରେ ଆମର ସାମ୍ପଲ Space ର ଉପାଦାନ ସଂଖ୍ୟା ହେବ 4।
T, T.
ସାମ୍ପଲ ସ୍ପେସ୍ ର ଉପାଦାନ ସଂଖ୍ୟା ହେବ 4। ଏଠାରେ ଇ ଗୋଟିଏ ଘଟଣା ଅତି ବେଶୀରେ ଗୋଟିଏ ଟି ଆସିବ।
4.
ଅତି ବେଶୀରେ ଗୋଟିଏ ଟି ଆସିବ। ଏ ଭିତରୁ ଦେଖ, କୋଉ କୋଉ ଘଟଣାରେ କେବଳ ମାନେ ଟି ଥିବ, ଅତି ବେଶୀରେ ଗୋଟିଏ ଟି ଥିବ। ତେଣୁ ଇ ର ଉପାଦାନରେ ଆମେ ଲେଖିପାରିବା H H H T T H। ତେଣୁ ଆମର ଇ ର ଉପାଦାନ ସଂଖ୍ୟା ହେଲା ଏଠାରେ ଟି। ଇ ର ଉପାଦାନ ସଂଖ୍ୟା ହେଲା 3। ପି ସମାନ ଆମର ହେବ
3.
ଇ ର ଉପାଦାନ ସଂଖ୍ୟା ବାୟ ଏସ୍ ର ଉପାଦାନ ସଂଖ୍ୟା। ଏବେ କହ, ସମ୍ଭାବ୍ୟତା କେତେ ହେବ?
3/4. 3/4. 3/4.
3/4.
3/4. 3/4.
3/4। ନେକ୍ସଟ କ୍ୱେଶ୍ଚନ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସଟି କଣ ହେବ? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସଟି କଣ ହେବ ଲେଖ। ଇ ଘଟଣାଟି ଫଲ 5ରୁ କମ ହେଲେ ଘଟଣାଟିକୁ ପ୍ରକାଶ କର। ଏଠାରେ ଆମର ଦୁଇଟି
1 2 3 4 5 6.
ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସ୍ ହେବ 1 2 3
1 2 3 4 5 6.
6। ନେକ୍ସଟ କ୍ୱେଶ୍ଚନ ହେଲା, ଇ ଘଟଣାଟି ଫଲ 5ରୁ କମ ହେଲେ ଘଟଣାଟିକୁ ପ୍ରକାଶ କର। ଇ ଗୋଟିଏ ଘଟଣା 5ରୁ କମ ଆସିବ, ତେଣୁ ଇ ର
1 2 3 4.
ଇ ରେ ଆମର କଣ କଣ ରହିବ?
1 2 3 4.
3 4।
4. 1 2 3 4.
4/6.
ନେକ୍ସଟ 6 ନମ୍ବର, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇବା ରେ ନିମ୍ନଲିଖିତ ଘଟଣାମାନଙ୍କର ସମ୍ଭାବ୍ୟତା ନିରୂପଣ କର। ଏଠାରେ ଆମର ଚାରୋଟି କ୍ୱେଶ୍ଚନ ଦିଆହେଇଛି। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଲ 5 ଆସିବା। ନେକ୍ସଟ କ୍ୱେଶ୍ଚନ ହେଲା ଫଲ ଏକ ଯୁଗ୍ମ ସଂଖ୍ୟା ଆସିବା। ଥାର୍ଡ କ୍ୱେଶ୍ଚନ ହେଲା ଫଲ ଏକ ଅଯୁଗ୍ମ ସଂଖ୍ୟା ଆସିବା। ଫୋର୍ଥ କ୍ୱେଶ୍ଚନ ହେଲା ଫଲ ଏକ ସଂଖ୍ୟା 5ରୁ କମ ଆସିବା। ଫାର୍ଷ୍ଟ କ୍ୱେଶ୍ଚନକୁ ସଲ୍ଭ କରିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସ୍ ହୁଏ ଆମର 1 2 3 4 5 6।
ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସ୍ ହୁଏ 1, 2, 3, 4, 5, 6।
6.
ଏଠାରେ ଆମର ଏସ୍ ର ଉପାଦାନ ସଂଖ୍ୟା ହେଉଛି
1/6.
6। ଏସ୍ ର ଉପାଦାନ ସଂଖ୍ୟା ହେଉଛି 1/6। ଇ ଗୋଟିଏ ଘଟଣା ଫଳ 5 ଆସିବ, ତେଣୁ ଇ ରେ ଆମର 5 ରହିବ।
1/6.
ଇ ର ଉପାଦାନ ସଂଖ୍ୟା ହେଉଛି ଏଠାରେ 1। ଇ ର ଉପାଦାନ ସଂଖ୍ୟା ହେଉଛି 1। ଆମେ
1/6.
1.
ଇ ଘଟଣାର ସମ୍ଭାବ୍ୟତା କାଢିବା। ପି ସମାନ ଇ ର ଉପାଦାନ ସଂଖ୍ୟା ବାୟ ଏସ୍ ର ଉପାଦାନ ସଂଖ୍ୟା। ଇ ର ଉପାଦାନ ସଂଖ୍ୟା ହେଉଛି 1, ଏସ୍ ର ଉପାଦାନ ସଂଖ୍ୟା ହେଉଛି 6। ଆନ୍ସର ହେବ 1/6।
1. 6.
ନେକ୍ସଟ କ୍ୱେଶ୍ଚନ, ଫଳ ଏକ ଅଯୁଗ୍ମ ସଂଖ୍ୟା ଆସିବା। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସ ର ଉପାଦାନ ସଂଖ୍ୟା ହୁଏ ଆମର 6। ସାମ୍ପଲ ସ୍ପେସ ର ଉପାଦାନ ସଂଖ୍ୟା ହୁଏ 6। ଇ ଗୋଟିଏ ଘଟଣା ଫଳ ଅଯୁଗ୍ମ ସଂଖ୍ୟା ଆସିବ, ତେଣୁ ଇ ରେ କଣ କଣ ଉପାଦାନ ରହିବ ଆମର? ଇ ରେ କଣ କଣ ଉପାଦାନ ରହିବ? ଫଳ ଏକ ଅଯୁଗ୍ମ ସଂଖ୍ୟା ଆସିବ, 1 ଆସିବ,
3, 5, 1, 3, 1, 3, 5.
3 ଆସିବ, 5 ଆସିବ। 1 ଆସିବ, 3 ଆସିବ, 5 ଆସିବ। ଏଠାରେ ଆମର ଇ ର ଉପାଦାନ ସଂଖ୍ୟା ହେଉଛି, ଇ ର ଉପାଦାନ ସଂଖ୍ୟା କେତେ? 3। ଇ ର ଉପାଦାନ ସଂଖ୍ୟା ହେଉଛି 3। ତେଣୁ ଆମେ ପି କାଢିବା, ଘଟଣାର ସମ୍ଭାବ୍ୟତା କାଢିବା।
3. 3.
ପି ସମାନ ଆମେ ଲେଖିପାରିବା ଇ ର ଉପାଦାନ ସଂଖ୍ୟା ବାୟ ଏସ୍ ର ଉପାଦାନ ସଂଖ୍ୟା।
3.
ଇ ର ଉପାଦାନ ସଂଖ୍ୟା ହେଉଛି 3, S ର ଉପାଦାନ
3 by 6.
3/6.
3 by 6. 3 by 6.
ତାକୁ ଆମେ କାଟିଦେବା। ତାକୁ ଆମେ କାଟିଲେ ହେବ 1/2 ହେବ।
1/2.
ତାକୁ କାଟିଲେ କାଟିବା, ତେଣୁ ହେବ 1 ବାय।
1/2.
ଏବେ ଥାର୍ଡ କ୍ୱେଶ୍ଚନ କରିବା। ଥାର୍ଡ କ୍ୱେଶ୍ଚନ ସରିଲା, 2 ନମ୍ବର କ୍ୱେଶ୍ଚନ ଛାଡି ହେଇଯାଇଥିଲା। ଦେଖ, ଫଳ ଏକ ଯୁଗ୍ମ ସଂଖ୍ୟା ଆସିବା। ଫଳ ଏକ ଯୁଗ୍ମ ସଂଖ୍ୟା ଆସିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଆମର ସାମ୍ପଲ ସ୍ପେସ୍ ହୁଏ 1, 2, 3, 4, 5, 6। ତେଣୁ ସାମ୍ପଲ ସ୍ପେସ୍ ର ଉପାଦାନ ସଂଖ୍ୟା ହେଉଛି 6। ସାମ୍ପଲ ସ୍ପେସ୍ ର ଉପାଦାନ ସଂଖ୍ୟା ହେଉଛି 6। ଫଳ ଏକ ଇ ଏକ ଘଟଣା ଫଳ ଏକ ଯୁଗ୍ମ ସଂଖ୍ୟା ଆସିବା କହିଛି। ଇ ଏକ ଘଟଣା ଫଳ ଯୁଗ୍ମ ସଂଖ୍ୟା ଆସିବା, ତେଣୁ ଆମର ଇ ରେ ଆସିବ 2, 4, 6। 2 ରେ ଆସିବ 2, 4, 6। ଏଠାରେ ଇ ର ଉପାଦାନ ସଂଖ୍ୟା ହେଉଛି
2, 4, 6.
3। ଟି ର ମାନେ ଇ ର ଉପାଦାନ ସଂଖ୍ୟା ହେଉଛି 3। ପି ସମାନ ଆମେ ଲେଖିପାରିବା ଇ ର ଉପାଦାନ ସଂଖ୍ୟା ବାୟ ଏସ୍ ର ଉପାଦାନ ସଂଖ୍ୟା। ଇ ର ଉପାଦାନ ସଂଖ୍ୟା ବାୟ S ର ଉପାଦାନ ସଂଖ୍ୟା।
3 by 6.
ଇ ର ଉପାଦାନ ସଂଖ୍ୟା ହେଉଛି
3 by 6.
3/6.
ଏସ୍ ର ଉପାଦାନ ସଂଖ୍ୟା ହେଉଛି 6। ତାକୁ କାଟିଦେଲେ କଣ ହେବ?
3 by 6.
1/2.
3/6 କୁ କାଟିଲେ ହେବ 1 ବାय
1/2.
1 by 2.
1/2.
1 by 2.
1/2 ହେଉଛି।
1 by 2.
Next ଆମେ ନମ୍ବର 4 କରିବା। ଫଳ ଏକ ସଂଖ୍ୟା 5ରୁ କମ୍ ଆସିବା। ଫଳ ଏକ ସଂଖ୍ୟା 5ରୁ କମ୍ ଆସିବା। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସ୍ ହୁଏ 1, 2, 3, 4, 5, 6। 1, 2, 3, 4, 5, 6। ଏଠାରେ ସାମ୍ପଲ ସ୍ପେସ୍ ର ଉପାଦାନ ସଂଖ୍ୟା ହେଉଛି ଆମର 6। ଇ ଗୋଟିଏ ଘଟଣା 5ରୁ କମ୍ ଆସିବ। ଗୋଟେ ଲୁଡୁ ଗୋଟିକୁ ଗଡ଼ାଇଲେ 5ରୁ କମ୍ କୋଉ କୋଉ ସଂଖ୍ୟା ଆସିବ? 1 ଆସିବ, 2 ଆସିବ, 3 ଆସିବ,
1, 2, 3, 4.
4 ଆସିବ। ତେଣୁ ଏଠାରେ ଇ ର ଉପାଦାନ ସଂଖ୍ୟା ହେଉଛି କେତେ?
4 by 6.
4।
4 by 6.
ତେଣୁ ପି କାଢିବା ଆମେ।
4 by 6.
ଇ ଘଟଣାର ସମ୍ଭାବ୍ୟତା କାଢିବା।
4 by 6.
ଇ ଘଟଣାର ସମ୍ଭାବ୍ୟତା ହେଉଛି ଇ ର ଉପାଦାନ ସଂଖ୍ୟା ବାୟ ଏସ୍ ର ଉପାଦାନ ସଂଖ୍ୟା। ଇ ର ଉପାଦାନ ସଂଖ୍ୟା ହେଉଛି ଆମର 4, ଏସ୍ ର ଉପାଦାନ ସଂଖ୍ୟା ହେଉଛି 6। ତାକୁ କାଟିଲେ କଣ?
4 by 6.
4 by 6. 6.
ତାକୁ କାଟିଲେ ସିମ୍ପ୍ଲିଫାଏ କଲେ କଣ ହେବ?
2 by 3. 2 by 3.
ଦୁଇରେ କାଟିବା, 2 4,
3. 2 by 3.
2
2 by 3.
2/3 ହେବ। ଠିକ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚନ କରିବା। ନମ୍ବର 7।
ଗୋଟିଏ ମୁଣିରେ ଧଳା, ନାଲି, କଳା, ହଳଦିଆ ଓ ସବୁଜ ରଙ୍ଗର ଏକ ଆକାରର 5ଟି ମାର୍ବଲ ଅଛି। ଗୋଟିଏ ମୁଣି ଭିତରୁ ହାତ ପୁରାଇ ଯେକୌଣସି ଗୋଟିଏ ମାର୍ବଲ ବାହାର କରାଗଲା। ଇ ଗୋଟିଏ ଘଟଣା, ଗୋଟିଏ ଧଳା ମାର୍ବଲ ଆସିବା। ନେକ୍ସଟ କ୍ୱେଶ୍ଚନ ହେଲା ଇ ଗୋଟିଏ ଧଳା କିମ୍ବା କଳା କିମ୍ବା ନାଲି ମାର୍ବଲ ଆସିବା। ଆମେ ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର କରିବା। ଦେଖ, ଗୋଟିଏ ମୁଣିରେ ଧଳା, ନାଲି, କଳା, ହଳଦିଆ ଓ ସବୁଜ ରଙ୍ଗର
1 by 5. 1 by 5.
5ଟି ମାର୍ବଲ ଅଛି।
5.
ଏଠାରେ ଆମର ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା ହେଉଛି,
1 by 5.
5.
ଦେଖ କେମିତି ହେଉଛି। ଦେଖ, ଏଠାରେ ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା ହେଉଛି।
1 by 5. 1 by 5.
Right answer କେମିତି ହେଉଛି ଏବେ ଆଲୋଚନା କରିବା। ଦେଖ, ଏଠାରେ ଆମର 5ଟି ମାର୍ବଲ ଅଛି, 5ଟି କଲରର ଗୋଟେ ଗୋଟେ ମାର୍ବଲ ଅଛି, ତେଣୁ ଏସ୍ ର ଉପାଦାନ ସଂଖ୍ୟା ହେବ 5। ଇ ଗୋଟିଏ ଘଟଣା ଧଳା ମାର୍ବଲ ଆସିବା। ଇ ଗୋଟିଏ ଘଟଣା ଧଳା ମାର୍ବଲ ଆସିବା। ପି ସମାନ ଆମେ ଲେଖିପାରିବା ଇ ର ଉପାଦାନ ସଂଖ୍ୟା ବାୟ ଏସ୍ ର ଉପାଦାନ ସଂଖ୍ୟା। ଆମର ଧଳା ମାର୍ବଲ କେତୋଟି ଅଛି? ଗୋଟିଏ ଅଛି, ତେଣୁ ଇ ର ଉପାଦାନ ସଂଖ୍ୟା ହେବ 1।
1 by 5.
5.
1 by 5.
ଅଛି 5,
1 by 5.
1/5। ଏବେ ଆମେ ସେକେଣ୍ଡ କ୍ୱେଶ୍ଚନର ଆନ୍ସର କରିବା। ଏଠାରେ ଆମର 5ଟି ମାର୍ବଲ ଅଛି, ତେଣୁ ଏସ୍ ର ଉପାଦାନ ସଂଖ୍ୟା ହେବ ଆମର 5। ଏସ୍ ର ଉପାଦାନ ସଂଖ୍ୟା ହେବ 5। ଇ ଗୋଟିଏ ଘଟଣା ଧଳା କିମ୍ବା କଳା କିମ୍ବା ନାଲି ମାର୍ବଲ ଆସିବ, ତେଣୁ ଇ ରେ ଆମର କୋଉ କୋଉ ମାର୍ବଲ ରହିବ?
5. 5.
ଧଳା ମାର୍ବଲ ରହିବ, କଳା ମାର୍ବଲ ରହିବ, ନାଲି marble.
3 by 5. 3 by 5.
3 by 5.
ତେଣୁ ଏଠାରେ ଆମର ଇ ର ଉପାଦାନ ସଂଖ୍ୟା ହେଉଛି 3। ଇ ର ଉପାଦାନ ସଂଖ୍ୟା ହେଉଛି ଇ ସମାନ ଆମେ ଲେଖିପାରିବା।
ଇ ଘଟଣା ସମ୍ଭାବ୍ୟତା 3 by 5.
Right answer.
3.
3 by 5.
3.
ଏଠାରେ ପି ସମାନ ଆମେ ଲେଖିପାରିବା ଇ ର ଉପାଦାନ ସଂଖ୍ୟା ବାୟ ଏସ୍ ର ଉପାଦାନ ସଂଖ୍ୟା। ଇ ର ଉପାଦାନ ସଂଖ୍ୟା ବାୟ ଏସ୍ ର ଉପାଦାନ ସଂଖ୍ୟା। ଇ ର ଉପାଦାନ ସଂଖ୍ୟା ହେଉଛି 3, ଏସ୍ ର ଉପାଦାନ ସଂଖ୍ୟା ହେଉଛି 5।
3 by 5.
Answer ହେବ 3/5। ନେକ୍ସଟ 8 ନମ୍ବର, ଗୋଟିଏ ବ୍ୟାଗରେ 1, 2, 3 ସେମିତି କରିକିରି 15 ପର୍ଯ୍ୟନ୍ତ ଲେଖା ହେଇଥିବା କାର୍ଡ ଅଛି। ଗୋଟିଏ ବ୍ୟାଗରେ 1, 2, 3 ସେମିତି 15 ପର୍ଯ୍ୟନ୍ତ ଲେଖାଥିବା କାର୍ଡ ଅଛି, 15ଟି କାର୍ଡ ଅଛି। ଗୋଟିଏ ବ୍ୟାଗରୁ ଗୋଟିଏ କାର୍ଡ ବାହାର କରିବାକୁ ହେବ। ବ୍ୟାଗରୁ ଗୋଟିଏ କାର୍ଡ ବାହାର କରିବାକୁ ହେବ। ନିମ୍ନଲିଖିତ ଘଟଣାମାନଙ୍କର ସମ୍ଭାବ୍ୟତା ନିରୂପଣ କର। ଫାର୍ଷ୍ଟ କ୍ୱେଶ୍ଚନ କରିବା। ଫଳ ଗୋଟିଏ ମୌଳିକ ସଂଖ୍ୟା ଲେଖାଥିବା କାର୍ଡ। ଆମର ଏଠାରେ ଏସ୍ ର ଉପାଦାନ ସଂଖ୍ୟା କେତେ ହେବ? କେତୋଟି କାର୍ଡ ଅଛି? 15ଟି କାର୍ଡ ଅଛି, ତେଣୁ ଏସ୍ ର ଉପାଦାନ ସଂଖ୍ୟା ହେବ 15।
15.
ଏସ୍ ର ହେବ 15।
15.
ଇ ଗୋଟିଏ ଘଟଣା ଫଳ ମୌଳିକ ସଂଖ୍ୟା ଲେଖାଥିବା କାର୍ଡ। ଇଟା ଗୋଟିଏ ଘଟଣା ମୌଳିକ ସଂଖ୍ୟା ଲେଖାଥିବା କାର୍ଡ। 1ରୁ 15 ଭିତରେ କୋଉ କୋଉ ମୌଳିକ ସଂଖ୍ୟା ଅଛି ଆମେ ଲେଖିବା ତାକୁ। 1ରୁ 15 ଭିତରେ କୋଉ କୋଉ ମୌଳିକ ସଂଖ୍ୟା ଅଛି? 2, 3,
3, 5, 7, 11, 13. 3, 5, 7,
11, 13.
2, 3, 2 ବି ଗୋଟେ ମୌଳିକ ସଂଖ୍ୟା। ଇରେ ଆସିବ ଆମର 2, 3, 5, 7, 11, 13। ଏବେ ଆମର ଇ ର ଉପାଦାନ ସଂଖ୍ୟା କେତୋଟି ଅଛି? ଇ ରେ କେତୋଟି ଉପାଦାନ ଅଛି? 1, 2, 3, 4, 5, 6। ଇ ରେ କେତୋଟି ଉପାଦାନ ଅଛି?
6, 6, 6, 6, 6.
ଇ ରେ ଅଛି ଆମର 6ଟି ଉପାଦାନ।
6.
ଏଇ ଘଟଣାର ସମ୍ଭାବ୍ୟତା ପି ସମାନ ଆମର ଆସିବ
Hello, hello. 6 by 15.
ଇ ର ଉପାଦାନ ସଂଖ୍ୟା ବାୟ ଏସ୍ ର ଉପାଦାନ ସଂଖ୍ୟା। ଇ ର ଉପାଦାନ ସଂଖ୍ୟା ବାୟ ଏସ୍ ର ଉପାଦାନ ସଂଖ୍ୟା।
Hello, hello. 6 by 15. 6 by 15. Hello, hello.
ରୁହ, ତାକୁ
6 by 15.
6 by 15.
ସିମ୍ପ୍ଲିଫାଏ କର, ତାକୁ କାଟ, କାଟିକି କୁହ।
6 by 15.
ଏଠାରେ ଇ ର ଉପାଦାନ ସଂଖ୍ୟା ହେଉଛି 3, ଏସ୍ ର
6 by 15.
6 by 15.
ଉପାଦାନ ସଂଖ୍ୟା ହେଉଛି 15। ତାକୁ ଆମେ କାଟିବା, 3ରେ କାଟ। 6 ଏବଂ 15କୁ 3ରେ କାଟ।
2 by 5. 2 by 5.
3 ଦୁଗୁଣେ
2 by 5.
2 by 5.
15।
2 by 5.
2 by 5
2 by 5. 2 by 5.
by 5।
2 by 5. 2 by 5. 2 by 5. 2 by 5.
2 by 5. 2 by 5.
ଏବେ ତମର କିଛି ହୋମୱାର୍କ ରହିଲା, ତାକୁ ନୋଟ କରିନିଅ। ଦେଖ, ଫାଷ୍ଟ ହୋମୱାର୍କ ହେଲା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7 ଆସିବାର ସମ୍ଭାବ୍ୟତା ନିରୂପଣ କର। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7 ଆସିବାର ସମ୍ଭାବ୍ୟତା କେତେ ହେବ? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7 ଆସିବାର ସମ୍ଭାବ୍ୟତା କେତେ ହେବ? କୋଉ ସ୍କୁଲ କହିପାରିବ? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7 ଆସିବାର ସମ୍ଭାବ୍ୟତା କେତେ ହେବ?
0.
0। ଗୋଟିଏ ଲୁଡୁ ଆନ୍ସର ହେବ 0।
0.
ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 7 ଆସିବ ନାହିଁ, 7 ଆସିବା ଅସମ୍ଭବ, ତେଣୁ ଆନ୍ସର ହେବ ଆମର 0। ସେହିପରି ସେକେଣ୍ଡ କ୍ୱେଶ୍ଚନ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦେନ୍ ଇକ୍ୱାଲ ଟୁ 6 ଆସିବାର ସମ୍ଭାବ୍ୟତା ନିରୂପଣ କର। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 6 କିମ୍ବା 6ରୁ କମ୍ ଆସିବାର ସମ୍ଭାବ୍ୟତା କେତେ?
1. 1.
1। Very good.
6.
କେମିତି ହେଲା ଦେଖ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସ୍ ହୁଏ ଆମର 1, 2, 3, 4, 5, 6। ଏଠାରେ ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି 6। ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି 6। ଇ ଗୋଟିଏ ଘଟଣା ଫଳ 6 କିମ୍ବା 6ରୁ କମ୍ ଆସିବ, ତେଣୁ ଇରେ ଆସିବ ଆମର 1, 2, 3, 4, 5, 6। ଏଠାରେ ଇ ର ଉପାଦାନ ସଂଖ୍ୟା ହେଉଛି 6। ଇ ର ଉପାଦାନ ସଂଖ୍ୟା ହେଉଛି 6। ପି ସମାନ ଆମେ ଲେଖିପାରିବା ଇ ର ଉପାଦାନ ସଂଖ୍ୟା ବାୟ ଏସ୍ ର ଉପାଦାନ ସଂଖ୍ୟା। ଇ ର ଉପାଦାନ ସଂଖ୍ୟା ବାୟ ଏସ୍ ର ଉପାଦାନ ସଂଖ୍ୟା। ଇ ର ଉପାଦାନ ସଂଖ୍ୟା ହେଉଛି 6, ଏସ୍ ର ଉପାଦାନ ସଂଖ୍ୟା ହେଉଛି 6। ତାକୁ କାଟିଲେ ହେବ 1। 6 ବାୟ 6 ର ଭ୍ୟାଲୁ 1 ସହିତ ସମାନ। ନେକ୍ସଟ କ୍ୱେଶ୍ଚନ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଫଳ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ?
1 by 4. 1 by 4.
Very
1 by 4.
ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଫଳ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପଲ ସ୍ପେସ୍ ହୁଏ ଆମର H H, H T, T H, T T। ଏଠାରେ ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି 4। ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି 4। ଇ ଗୋଟିଏ ଘଟଣା ଗୋଟିଏ ଦୁଇଟି ଟି ଆସିବ। ଇ ଗୋଟିଏ ଘଟଣା ଦୁଇଟି ଟି ଆସିବ, ତେଣୁ ଇରେ ଆମର ରହିବ ଟି ଟି ରହିବ। ଏଠାରେ ଇ ର ଉପାଦାନ ସଂଖ୍ୟା ହେଉଛି କେତେ? 1। ଇ ର ଉପାଦାନ ସଂଖ୍ୟା ହେଉଛି 1।
1 by 4.
P ସମାନ ଆମର ହୁଏ ଇ ର ଉପାଦାନ ସଂଖ୍ୟା ବାୟ ଏସ୍ ର ଉପାଦାନ
1 by 4.
ଇ ର ଉପାଦାନ ସଂଖ୍ୟା ହେଉଛି 1, ଏସ୍ ର ଉପାଦାନ ସଂଖ୍ୟା ହେଉଛି 4।
1 by 4.
ଆନ୍ସର ହେବ 1 by 4। Next question, school ଶବ୍ଦରୁ ଯଦୃଦା ଗୋଟିଏ ଓ ବାଛିବାର ସମ୍ଭାବ୍ୟତା କେତେ? ଦେଖ, ସ୍କୁଲ ଶବ୍ଦରେ କେତୋଟି ଅକ୍ଷର ଅଛି?
1 by 3. 1 by 3.
School ଶବ୍ଦରେ କେତୋଟି ଅକ୍ଷର ଅଛି?
6.
6ଟି ଅକ୍ଷର ଅଛି। ତେଣୁ ଏଠାରେ ସାମ୍ପଲ ସ୍ପେସ୍ ର ଉପାଦାନ ସଂଖ୍ୟା ହେବ 6। ଓ କେତୋଟି ଅଛି? ସ୍କୁଲ ଶବ୍ଦରେ ଓ କେତୋଟି ଅଛି? ଦୁଇଟି। ତେଣୁ ଏଠାରେ ଇ ର ଉପାଦାନ ସଂଖ୍ୟା ହେବ ଆମର 2।
ଦୁଇଟି।
ଇ ର ଉପାଦାନ ସଂଖ୍ୟା ହେବ 2। ପି ସମାନ ଆମେ ଲେଖିପାରିବା ଇ ର ଉପାଦାନ ସଂଖ୍ୟା ବାୟ ଏସ୍ ର ଉପାଦାନ ସଂଖ୍ୟା।
1 by
ଇ ର ଉପାଦାନ ସଂଖ୍ୟା ହେଉଛି ଆମର 2, ଏସ୍ ର ଉପାଦାନ ସଂଖ୍ୟା ହେଉଛି 6। ତାକୁ କାଟିଲେ ହେବ ଆମର
1 by 3.
1 by
1 by 3.
ପିଲାମାନେ, ତମେ ଅନୁଶୀଳନୀ 8B କୁ କମ୍ପ୍ଲିଟ କରିବ ଆଉ ଯୋଉ ହୋମୱାର୍କ ଦିଆହେଇଛି ତାକୁ କରିକି ତମର ଗଣିତ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀକୁ ଦେଖେଇବ।